ଦିଦି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ବାର୍ଥଡେ। ଫଟେଇ ଦେଲା, ଅଧଘଣ୍ଟା ନେଖା କରିଦେଲା। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆପଣମାନେ ତ ସବୁ ଜାଣିଛନ୍ତି ଆଜି ଗଣେଶ ପୂଜା। ତ ଗଣେଶ ପୂଜାରେ ଆମର ହେଉଛି ସ୍ପେଶାଲ କ'ଣ ହେଉଛି? ତ ଆମେ ସମସ୍ତେ ଯାଉଛେ ସପିଂ କରିବା ପାଇଁ ବିଗ୍ ବଜାର। ତ କ'ଣ କହୁଛୁ, ଯିବୁ ନା ବିଗ୍ ବଜାର ବର୍ଷ? କାଇଁ?
ମତେ ଭୋକ ନାଗିଲା।
ବାବାନ ଯିବ ନା ବିଗ୍ ବଜାର? ତ ଗୀତା, ମୁଁ, ଆମେ ସମସ୍ତେ ବିଗ୍ ବଜାର ଯାଉଛେ। ସେଟା ମାନେ ଆପଣମାନେ ଯେଟା ଭାବୁଛନ୍ତି, ସେଟା ଟୋଟାଲ ଆମ ଭାଗ୍ୟରେ ହିଁ ନାହିଁ, ବୁଝିପାରିଲେ କ'ଣ? ତ ମାନେ ଆମ କେବେ ବି କ'ଣ ସପିଂ କ'ଣ ଇଏ କ'ଣ, ଆମେ ଟୋଟାଲ ସେସବୁ କରେନି କି ଆମେ ବି କରି ବି ପାରିବାନି। ତ ଆପଣମାନେ ଭାବିଥିବେ ଯେ ଆଜି ଡିକେ ଭାଇ ତା ଥମ୍ବନେଲ୍ ଦେଖିକି ଯେ ସମସ୍ତଙ୍କ ଭିଡ଼ିଓ ବି ଆପଣମାନେ କିଛି କିଛି ଦେଖିଛନ୍ତି ଯେ ସମସ୍ତଙ୍କର ଯେ ଆଜି କିଛି ଗୋଟେ ୟୁନିକ୍ ଭିଡ଼ିଓ ଡିକେ ଭାଇ କରିବେ। ବଟ୍ ଆପଣମାନଙ୍କୁ ଟିକେ ଭାଇ ସେ ଟାଇପ୍ର ଭିଡ଼ିଓ ଦେଇପାରିବନି କି ଆପଣ ଭାବିଥିଲେ ଯେ ମୁଁ ସପିଂ ଯିବି, ସପିଂର ଭିଡ଼ିଓ ଦେଖେଇବି, ଠାକୁରଙ୍କ ଭିଡ଼ିଓ ଦେଖେଇବି। ତ ଆମେ ସପିଂ କ'ଣ କ'ଣ କଲେ ସେସବୁ ଆମେ ଦେଖେଇବା। ବଟ୍ ଆମେ ତ ସପିଂ କରିପାରିବାନି। ସାମାନ୍ୟ ଆମ ବାବାନ ପାଇଁ କାନ୍ଦୁଛି ବାବାନ। ମାନେ ଘର ପାଖରେ ଅଲଗା ପିଲା ଅଛନ୍ତି, ସେମାନେ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ବାବାନ ତାଙ୍କୁ ଦେଖିକି କାନ୍ଦୁଛି ନା ବାବାନ? ବାବାନଙ୍କୁ ମୁଁ ବୁଝେଇଦେଲି ଯେ ଏ ବର୍ଷ ନହେଲା ନାହିଁ, ଆର ବର୍ଷକୁ ଆମେ ସିଓର ଆଣିବା। ତ ସାଙ୍ଗମାନେ, ଗୀତା ବି ଦେଖନ୍ତୁ ମନ ଦୁଃଖ କରିକି ବସିଛି। ତୁ କିଛି କିଣିଦେନି ବୋଲି ମନ ଦୁଃଖ କରିକି ବସିଛି।
ମୋର କିଛି ମନ ଦୁଃଖ ନାହିଁ।
ଆଉ ଆମର ତାହେଲେ ପ୍ରଥମେ କ'ଣ ଦରକାର କହ ଆଗେ? ଆଗେ ଆମେ ପ୍ରଥମେ ଗୋଟେ ଘର କରିବା, ତାପରେ ଆମେ ଯେତେ ଖୁସି ଆସି ହବା କଥା ହବା ନା କି ଯାଉ ନା ମନ ଦୁଃଖ କରୁଛୁ?
ମୋର କିଛି ମନ ଦୁଃଖ କରୁନାହିଁ, ମତେ ଖୁସି।
ଆଉ ବାବାନଟା ମନ ଦୁଃଖ କରୁଛୁ। ବାବାନ ଜାଣି ନାହିଁ ନା, ସେଇଥିଲାଗି ମନ ଦୁଃଖ କରୁଛୁ। ମନ ଦୁଃଖ କରୁଛୁ ମା? ବାବାନ, ଟିକେ ଆଣ୍ଟିଙ୍କୁ ଟିକେ ହାଇ କହିଦେ। ସେ ଦା ରଖିକି କହିଦେ। କହ, ଆଣ୍ଟି, ମୁଁ ମନ ଦୁଃଖ କରୁଛି। ଜୋର କହ। ଆଉ ମୁଁ ଆର ବର୍ଷକୁ ସିଓର ମୋ ବାପା ନା ଆଣିଦେବେ ପ୍ୟାଣ୍ଟ ସାର୍ଟ। ହେଁ, କହିବୁନି? ମୁଁ ଯାହା ବି କାମ କରେ କି ଯାହା କରେ, ତ ସବୁରେ ମୁଁ କିଛି କିଛି ସେଭ୍ କରିକି ରଖେ। ତ ପ୍ୟାଣ୍ଟ ସାର୍ଟ ଆଜି ନାହିଁ ଆମେ କାଲି ସଉକ କରିପାରିବା, କିନ୍ତୁ ଯେତେବେଳେ ଗୋଟେ ଘରେ ପ୍ରୋବ୍ଲେମ୍, ତ ଆପଣମାନେ ଦେଖୁଛନ୍ତି କେତେ ପୁରା ରାସ୍ତା କାଦ, ଘର ଭିତରେ ପାଣି ପଶି ଯାଉଛି। ତ ମୁଁ ସେଇଟା ଚାହେଁନି ଯେ ମାନେ ମୁଁ ନିଜେ ସଉକ କରିକି ଘରେ ସମସ୍ତଙ୍କୁ ଟୋଟାଲ୍ ମାନେ ପ୍ରୋବ୍ଲେମ୍ ପକେଇବା ପାଇଁ। ତ ମୁଁ ଏତିକି, ହଁ, ମୁଁ ଜାଣୁଛି ଯେ ବାବାନର ଗୋଟେ ପ୍ୟାଣ୍ଟ ସାର୍ଟ ନ ଆଣିଲେ ହେବନି। ତ ମାନେ ଘର ପାଖରେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ବାହାରୁଛନ୍ତି, ତ ସେଥିଲାଗି ତା ମନ କଷ୍ଟ ହେଉଛି। ତ ମୁଁ ଛୁଆବେଳେ ବି ସେମିତି ହେଉଥିଲି, କିନ୍ତୁ କ'ଣ କରିବାକୁ, ମୁଁ ମାନେ ସମସ୍ତଙ୍କୁ ବୁଝେଇ ଦେଇଛି। କିନ୍ତୁ ନେକ୍ସଟ ବର୍ଷକୁ ଆପଣମାନଙ୍କୁ ବି ଆମେ ଭଲ ଜାଗାକୁ ନେଇକି ବୁଲେଇବା, ସପିଂ କରିବା, ସବୁ ଜାଗା ବି ଆମେ ଦେଖିବା କ'ଣ କ'ଣ ସପିଂ କଲେ। କିନ୍ତୁ ଏଇ ବର୍ଷ ପାଇଁ ଭାଇକୁ ଟିକେ ମାଫ କରିଦେବେ ନା କ'ଣ? ଇଏ ଭାଇ ଦେଖୁଛ ନା, ଇଏ ଖାଲି ରାଗି ଯାଇଛି କ୍ୟାମେରା ସାମ୍ନାରେ, ଖାଲି ଆପଣମାନଙ୍କୁ ମିଛ କଥା କହୁଛି।
ମୁଁ କିଛି ରାଗି ନାହିଁ, ମତେ ଭୋକ ଲାଗିଲାଣି ବୋଲି ମୁଁ ବସିଛି, କିଛି ଖାଇନି।
ଆଉ ମାନେ ତାକୁ ବି ଗୋଟେ ନେକ୍ସଟ ବର୍ଷକୁ କିଣିଦେବା। ତ ନେକ୍ସଟ ବର୍ଷ ଆଡ଼କୁ ମୁଁ ଘର କାମ ବି କରିଦେଇଥିବି। ତ ଭାଉଜକୁ ଟିକେ କହିଦିଅ ଯେ ଏ ବର୍ଷ ନାହିଁ, ଆର ବର୍ଷକୁ ସିଓର ଆଣିଦେବ। ଟିକେ କହିଦିଅନ୍ତୁ ସାଙ୍ଗମାନେ।
ମୁଁ ତ ଗଣେଶ ପୂଜାରେ କେବେ କରେନି, ଝିଅ ଥିଲାବେଳେ କରିଥିଲି, ମାନେ ଦୁର୍ଗା ପୂଜାରେ କରେ।
ମୁଁ ବି ଯେତେବେଳେ କଲେଜ ପଢୁଥିଲି, ତ ମୁଁ ବହୁତ ପ୍ୟାଣ୍ଟ ସାର୍ଟ ହେରିକା ମାନେ ପ୍ରତି ପୂଜାରେ ମୁଁ ଇଏ କରୁଥିଲି। ତାପରେ ମୁଁ ଯେତେବେଳେ ଗାର୍ଡ଼ିଆନ୍ ହେଲି, ତ ମୁଁ ସେତେବେଳେ ଜାଣିପାରିଲି ପଇସା କେତେ କଷ୍ଟରେ ଆସିଥିବ ନା କ'ଣ। ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି କେଉଁ ଟାଇମଟା ଜାଣିପାରିଲେ ତ? ମୁଁ ଯେତେବେଳେ ଦିନ ବେଳା ଆସିଥିଲି ଲାଇଭ୍, ତ ବର୍ତ୍ତମାନ ସେଇ ଲାଇଭ୍ ପରେ ହେଉଛି ଆମେ ଏଇ ସର୍ଟଟା ଆମେ ଭିଡ଼ିଓ ସୁଟ୍ କଲେ। ତ ଗୀତାକୁ ପଚାରିଦେବା, ସିଏ ଆଜି ଲାଇଭ୍ ଆସିକି କେତେ ଖୁସି ଲାଗିଲା।
ହଁ, ବହୁତ ଖୁସି ଅଛି ମୁଁ। ଆହୁରି ଟିକେ ମାନେ ତୁମେ କାଟିଦେଲୁ କାହିଁକି ଏତେ ଶୀଘ୍ର ଫୋନ? ଟିକେ ଆଉ ଟିକେ କଥା ହେଇଥାନ୍ତ।
ତ ସେମାନେ ବି ପୂଜା ପାଇଁ ଯାଇଥିଲେ ବୁଲାବୁଲି କରିବା ପାଇଁ। ତ ମାନେ ଆମେ ଯେତିକି ନୂଆ ଡ୍ରେସ୍ ହେରିକା ନ କିଣିକି, ମାନେ ଯେତିକି ମନ ଦୁଃଖ ତ ଅବଭିୟସଲି ରହିବ, ମୋ ପାଇଁ ନୁହେଁ କି ଗୀତା ପାଇଁ ନୁହେଁ, ବାବାନ ପାଇଁ ମନ ଦୁଃଖ ଥିଲା ଯେ ବାବାନ ନାଗି ନୂଆ ଡ୍ରେସ୍ ଅଣାଇନି। ବଟ୍ କିନ୍ତୁ ଆପଣମାନଙ୍କ ସହିତ ଆଜି କଥା ହେଇକି ମୋତେ ବହୁତ ସାରା ଖୁସି ଲାଗିଲା। ମାନେ ଆପଣମାନଙ୍କୁ ମୁଁ କ'ଣ କହିବି, ଯଦି ଆପଣମାନେ ସମସ୍ତେ ମୋ ପାଖରେ ରୁହନ୍ତେ ନା, କେତେ ମୁଁ ଖୁସିରେ ରୁହନ୍ତି ଜାଣିଛନ୍ତି। ବହୁତ ଖୁସି ଲାଗିଲା। ତ ଆପଣମାନେ ଏତେ ସାରା ଆମକୁ ଭଲ ପାଇବା ଦେଉଛନ୍ତି। ମାନେ ଦୁଃଖ ଟାଇମ୍ରେ ମୁଁ ଏଥର ଜାଣିଗଲି, ସବୁ ଦୁଃଖ ଟାଇମ୍ରେ ଆପଣମାନଙ୍କୁ ସେୟାର କରିଦେଲେ ବୋଧେ ଦୁଃଖଟା ବହୁତ ହାଲକା ହେଇଯାଏ ନା କ'ଣ?
ଆପଣମାନେ ବି ଜାଣିଛନ୍ତି। ତ ଦୁଃଖଟା ସମସ୍ତଙ୍କୁ ସେୟାର କରିଦେବା କଥା। ତ ଆପଣମାନଙ୍କୁ ବି ମୋର ଗୋଟେ ରିକ୍ୱେଷ୍ଟ, ତ ଆପଣମାନେ କଦାପି ଯଦି ଦୁଃଖରେ କେବେ ବି ଥିବେ, ଆପଣ ଏ ଭାଇକୁ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ। ତ ମୁଁ ସେଇଟା ପର୍ସନାଲି ତା ସହିତ ଇନଷ୍ଟାଗ୍ରାମରେ ମୁଁ କଥା ହେବି। ତ ମୁଁ ତ କିଛି ତ କରିପାରିବିନି, ବଟ୍ କିଛିଟା ସଲ୍ୟୁସନ୍ କରିପାରିବି। ତ ଆପଣଙ୍କର ଯେବେ ବି ଯେକୌଣସି ପ୍ରୋବ୍ଲେମ୍ ହଉ, ମନ ଦୁଃଖ ଥାଉ କି ଘର ଝଗଡ଼ା କି ଯେକୌଣସି ବୟଫ୍ରେଣ୍ଡ ସହିତ, ଗାର୍ଲଫ୍ରେଣ୍ଡ ସହିତ, ତ ପ୍ଲିଜ୍ ଟିକେ ଭାଇକୁ ଟିକେ ଜଣେଇଦେବେ, ମୁଁ କିଛିଟା ହେଲ୍ପ କରିପାରିବି। ଆଉ କେମିତି ଅଛନ୍ତି? ଆଉ ପୂଜାରେ ନୂଆ ଡ୍ରେସ୍ ଅଣା ହେଇଛି। ଆଉ ଲାଇଭ୍ ଆଜି ଆସିକି ଖୁସି ଲାଗିଲା। ମୁଁ କହିସାରେ, ଇଏ ଦେଖ, ମୁଁ କହିନାହିଁ, ଇଏ କହି ଚାଲିଛି। ଟିକେ ଗେଲ କରିଦେ ବାବା, ଟିକେ ଗେଲ କରିଦେ, ଆଉ ଟିକେ ଗେଲ କରିଦେ, ଆଉ ଟିକେ ଗେଲ କରିଦେ, ଆଉ ଟିକେ ଗେଲ କରିଦେ ମତେ। ଏଠି ଏଠି ଉଠର ଉଠର। ଫଟେଇ ଦେଲା, ଅଧଘଣ୍ଟା ଲେଖା କରିଦେଲା। ଦେଖ, ଉଠ କଥା କହିନେ ତାର 15 ମିନିଟ୍ ଖଣ୍ଡରୁ ଖାଲି କିସ୍ କରିଦବ। ତ ସାଙ୍ଗମାନେ, ବର୍ତ୍ତମାନ 3:30 ହେଲାଣି। 3:30 ବେଳେ ଆମେ ଆଜି ଖାଉଛେ। ତ ମା ଆସିଲା ପରେ ଆମେ ସାଥିରେ ଖାଇ। ତ ମା ସହିତ ବି ଆପଣମାନେ ବି ବହୁତ ଦିନ ପରେ ଆଜି ଦେଖା ହେଇଯିବ। ତ ମାଙ୍କ ପାଖକୁ ଯିବା। ତ ଆଜି ଖାଇବାଟା ଟୋଟାଲ ଅରୁଆ ଭାତ ସାଦା ଉପରେ ଆଉ ଡାଲି ସାଦା ହେଇଛି। କହ, ହ୍ୟାପି ଗଣେଶ ପୂଜା।
ହ୍ୟାପି ଗଣେଶ ପୂଜା।
ତ ଆପଣମାନେ ତ ଜାଣିଛନ୍ତି, ମା ତ ବହୁତ ସିମ୍ପଲ ଲୋକ, ତ ସେଥିଲାଗି ତାଙ୍କ କଥା କିଛି ଆପଣମାନେ କେବେ ବି ଧରିନାହାନ୍ତି କି ଧରିବେନି। ତ ଆଜି ଆପଣଙ୍କ ସହିତ ଗୋଟେ ବହୁତ ବଡ଼ ଖୁସି ଖବର ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ତ ଆମ ୟୁଟ୍ୟୁବ୍ ଫ୍ୟାମିଲିରେ ଯେତିକି ମେମ୍ବର ଅଛନ୍ତି, ତ ମୁଁ ସକାଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ତ ସେଥିରେ କ'ଣ ହେଇଛି, ତ ମୋତେ ଆଜି ହେଉଛି ଆପଣଙ୍କ ଫ୍ୟାମିଲି ମେମ୍ବରର ଜଣଙ୍କର ହେଉଛି ବାର୍ଥଡେ। ତ ତାଙ୍କ ସ୍କ୍ରିନସଟ୍ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଅଛି। ତାଙ୍କ ନେମ୍ ବି ମୁଁ କହିଦେଉଛି ଯେ ତାଙ୍କ ଚ୍ୟାନେଲ୍ ନେମ୍ ହେଉଛି ସୂର୍ଯ୍ୟବାନ ଭ୍ଲଗ୍ସ। ସେ ବର୍ତ୍ତମାନ ବାଙ୍ଗାଲୋରରେ ରୁହନ୍ତି ସାୟଦ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଆପଣମାନେ ପ୍ଲିଜ୍ ତାଙ୍କୁ ଥରେ ଥରେ ୱିଶ୍ କରିଦିଅନ୍ତୁ, ମୋ କମେଣ୍ଟ ବକ୍ସରେ ୱିଶ୍ କରିଦିଅନ୍ତୁ। ସେ ଆମଠୁ ବହୁତ ବଡ଼, ସେ ଦିଦି ଲେଖା ହେବେ। ତ ଆଉ ଜଣେ ବି ଆମର ଫ୍ୟାମିଲି ମେମ୍ବରଙ୍କର ତାଙ୍କ ପୁଅଙ୍କର ଜନ୍ମଦିନ। ତ ତାଙ୍କର ହେଉଛି ଅନୁସୟା ସାହୁ ଆକାଶ। ତ ଦିଦି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ବାର୍ଥଡେ। ଆଉ ମୋ ଭିଉଅର୍ସ ମାନେ, ଆପଣମାନେ ପ୍ଲିଜ୍ ମୋ ଦୁଇ ଜଣଙ୍କୁ, ମୋ ଫ୍ୟାମିଲି ମେମ୍ବରକୁ ପ୍ଲିଜ୍ ଟିକେ ୱିଶ୍ କରିଦିଅନ୍ତୁ। ତ ଖୁସି ଲାଗିବ ଯେ ନା ରିଟର୍ନ ଟିକେ ଓଡ଼ିଆ ଭ୍ଲଗ୍ ଚ୍ୟାନେଲର ବି ଯେତିକି ମେମ୍ବର ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ୱିଶ୍ କରିଛନ୍ତି। ତ ପ୍ଲିଜ୍ ଆମ ଆପଣମାନ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଆପଣମାନେ ଭଗବାନଙ୍କ ପାଖରୁ ଟିକେ ପ୍ରାର୍ଥନା କରନ୍ତୁ ଯେମିତିକା ସେମାନଙ୍କ ଜୀବନ ବହୁତ ଶୀଘ୍ର ଆଗେଇ ଚାଲୁ। ତ ଦିଦିମାନେ, ତ ଆପଣମାନେ ତ ଜାଣିଛନ୍ତି, ତ ଏ ଭାଇ ଆପଣମାନଙ୍କୁ କିଛି ବି ଦେଇପାରିବନି, ବାସ୍ ଆପଣମାନଙ୍କୁ ସବୁଠୁ ଅଧିକ ଭଲ ପାଇବା ଦେବ, ନିଜ ଭାଇଙ୍କଠୁ ବି ଅଧିକ। ତ ଏଇ ସପୋର୍ଟଟା ମୁଁ କରିପାରିବି। ତ ଆପଣମାନେ ସବୁବେଳେ ଏଇ ଟାଇପ୍ର ଖୁସିରେ ଥାଆନ୍ତୁ ଓ ଆମ ଫ୍ୟାମିଲିକି ବି ସପୋର୍ଟ କରନ୍ତୁ। ଭାଇ ତ ଆପଣଙ୍କୁ କିଛି ବି ଦେଇପାରିବନି, ସେଇଟା ଦୁଃଖ ଲାଗୁଛି, ବଟ୍ ଆପଣମାନଙ୍କୁ ଦିନେ ନା ଦିନେ ମୁଁ ବହୁତ ସାରା ଭଲ ପାଇବା ଦେବି, ହେଲା। ଆଉ ଦିନେ କିନ୍ତୁ ଆପଣ ସମସ୍ତଙ୍କୁ ମୁଁ ନିଜେ ଦେଖା କରିବି। ଆପଣମାନେ ଯେତିକି ମୋତେ ସପୋର୍ଟ କରିଛନ୍ତି, ଆମ ଫ୍ୟାମିଲିକି ସପୋର୍ଟ କରିଛନ୍ତି, ସେଟା ମୁଁ କଦାପି ଭୁଲି ପାରିବିନି। କାହିଁକି ନା ଜଣେ ଗରିବ ପିଲା ତ ଜିରୋରୁ ଆଗକୁ ଯାଏ ନା, ସେ କଦାପି ଭୁଲି ପାରନ୍ତିନି। ତ ବହୁତ ଲୋକ ବି ଅଛନ୍ତି ଭୁଲି ଯାଆନ୍ତି, ବଟ୍ ଆମ ଟାଇପ୍ରେ ସେମିତି କଦାପି ମୁଁ ଭୁଲିବିନି। ତ ଆପଣମାନଙ୍କୁ ଏତିକି କହିକି ମୋ ଭିଡ଼ିଓ ଏଣ୍ଡିଙ୍ଗ କରିଦେବା। ଆଜି ଗଣେଶ ପୂଜାରେ ତ କିଛି ହେଇପାରିଲାନି, ଏତିକି ଖୁସି ଲାଗିଲା, ଯାଉ ଆପଣମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି। ଭିଡ଼ିଓକୁ ଆହୁରି ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ନୂଆ ଭିଉଅର୍ସ ମାନେ ଅଛନ୍ତି, please like, share and subscribe କରିଦେବେ। ଆଉ ବାବାନ ଆପଣମାନଙ୍କୁ କିଛି କହିବ। ବାବାନ, ଟିକେ ହାଇ କହିଦିଅ ଆଉ ଥରେ। ତ ରହୁଛି, ଜୟ ଜଗନ୍ନାଥ। କିଛି ମନ ଦୁଃଖ କିଛି କରିବାର ନାହିଁ ଭାଇ। ଆପଣମାନେ ମୋତେ କିଛି ମାନେ ମୋର ଦୁଃଖ ନାହିଁ, ବାସ୍ ଆପଣମାନଙ୍କୁ ଦୁଃଖ ଲାଗୁଥିବ ଯେ ଭାଇ କିଛି ଏନ୍ଜୟ କରିପାରୁନୁ। କିଛି ନାହିଁ, ଆଜି ନାହିଁ କାଲି ଆମେ ଏନ୍ଜୟ କରିବା। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ଆସନ୍ତାକାଲି ଆଉ ଥରେ ଗୋଟେ ନୂଆ ଭ୍ଲଗ୍ରେ ଦେଖାହବ। ଜାଣିଛନ୍ତି ତ ଟାଇମ୍ 6:30।